ମେଘମାଳାକୁ ଖେପା ଜାଲକୁ ଚାହିଁଥାରେ ବାପ ବଡ଼ ମାଛକୁ।
ଆରେ ନଟିଆ, ଆଜି ବଡ଼ ମାଛ ଆଣିଆ ନା କଣ କହୁଛୁ?
ତାହେଲେ ତ ବଢିଆ ଲାଗିବ ଆଉ।
ହଉ ଚାଲ ଚାଲ, ଦେଖିବା ଅଛି ନା ନାହିଁ।
ବାପା, ଗାଡି କାଇଁ ରଖୁଛ?
ଆରେ ବଂଶୀ ଖେପାରେ ମାଛ ଧରୁଛି, ତାରି ପାଖରୁ କିଲିଟା ନେଇଯିବା ଆଉ।
ନାଇଁ ନାଇଁ, ଏମାନେ ପୁରା ବଡ ମାଛ ଆସିବ। ତମେ ପରା କହୁଥିଲ ଦେଶୀ ମାଛ ଖାଇକି ଚିଡ଼ା ଲାଗିଲାଣି, ଇଲିଶି ମାଛ ବଜାରରୁ ଆଣି ଖାଇବା ବୋଲି। ପୁଣି ଜାଲ ପକା ସିଙ୍ଗି କେରାଇ ନେବାକୁ କଣ କହୁଛ? ସତରେ ତମର କଥାବାର୍ତ୍ତା ଠିକ ନାହିଁ ଆଉ। ମୁଁ ସେ କଣ୍ଟା ମାଛ ଖାଇବିନି।
ଆରେ ମୂର୍ଖ, ଇଲିଶି ମାଛରେ ବେଶୀ କଣ୍ଟା ଥାଏ। ଖେପାରେ ବି ବଡ ବଡ ମାଗୁର ଭାକୁର ମାଛ ସବୁ ପଡୁଥିବେ। ସାଇଫନ ବାଟେ ନଈରୁ ବନ୍ୟା ପାଣିରେ କେତେ ରୋହି, ଭାକୁର, ବାଳିଆ, ବଡ ବଡ ଚିଙ୍ଗୁଡି ଖାଲ ଆଉ ପୋଖରୀରେ ସବୁ ପଶି ଯାଇଥିବେ।
ହଉ ଚାଲ।
ହଇରେ, ବର୍ଷା 4 ମାସ ତୋର କଚେପୁଅ ବାହାର ଆଉ ନା ରେ। ଯେତେବେଳେ ଦେଖିବ ଗୋଟେ ଖେପାଟା ଧରିକି ମାଛ ଧରିବାକୁ ଚାଲି ଆସିଥିବ।
ଏଇ ତୋ ଦେହ ସହୁନି ବୋଧେ ଆଉ। ଦେଖୁଛୁ ଟି ପରିବା ଦର କେମିତି ଆକାଶ ଛୁଇଁଲାଣି।
ବଡ ବାପା, ଆମର ସବୁଦିନ ମାଛ ଝୋଳ, ମାଛ ଭଜା, ମାଛ ମାଉରା, ମାଛ ପୋଡା ଆଉ ମାଛ ଚଟଣି ହୁଏ। ମୋ ବାପା କେବେ ବଜାରକୁ ଯାଆନ୍ତିନି କି ପରିବା ବି କିଣନ୍ତିନି।
ହଉ ଭଲ ହେଲା ଆଉ। ବଂଶୀ, ତୋ ଖେପାଟା ଦେଲୁ, ମୁଁ ଦିଟା ମାଛ ଧରି ନେଇଯିବି।
ହଉ ରେ ବାପା, ଏବେ ଧର ଖେପା। ଆଗ ମୁଠେ ଜାଲ ଧରି ଡାହାଣ କହୁଣୀରେ ଗୁଡେଇବୁ, ବାଁ ହାତରେ ମୁଠେ ଧରି ମେଲେଇକି ପାଣିକି ଛଡିବୁ ରେ ବାପା।
ଦେଖିଲୁ, ଏମିତି ତ ଏମିତି ବୁଲେଇକି ସେଠିବି। ଆରେ
ଦେଖରେ ବାପକୁ ପୁଅକୁ କି ମାଛ ଧରା ତମର।
ଓଇରେ ନଟିଆ, ମାଛ ଧରିବାକୁ ଆସିଛୁ ନା ନାଳ ପାଣିରେ ବୁଡ ମାରିବାକୁ ଆସିଛୁ ବା?
ହଇରେ, ତୁ ଜାଲ ପାଇଁ କାହିଁ ଠିଆ ହେଇଥିଲୁ?
ବାପା, ମୋର କଣ ଦୋଷ? ତମକୁ ତ ଖେପା ପକେଇ ଆସୁନି, ମତେ ଟାଣି ଟାଣି ନେଇ ପାଣିରେ ପକେଇଦେଲ।
ଦେଖିଆ ଏଥର କଣ ହଉଛି। ଏମିତି ଆଉ। ଆରେ
ଆରେ ରେ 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 ରେ, ଛାଡେ। ତୁ ଖେପା ପକେଇ ମାଛ ଧରି ପାରିବୁନି ବାପା, ଆଉ ଉଠି ଯା। ନେ ନେ, ମାଛ ଦିଟା ନେ, ଘରକୁ ଯା।
ଚୁପ୍, ଖେପାଟା ଆଗ ଉଠା ମୋ ଉପରୁ।
ଆରେ ବାପ ପୁଅ ମାଛ କିଣିବାକୁ ମାର୍କେଟ ଯାଇଥିଲ, ଏ ଜୁଡୁବୁଡୁ ଓଦା ହେଇ କଣ ଆସିଛ?
ବୋଉ, ବାପା ଖେପାରେ ମାଛ ଧରୁଥିଲେ, ମାଛ ତ ଧରି ପାରିଲେନି, ଖେପା ସହ ନିଜେ ପଡି ମତେ ବି ପକେଇଦେଲେ।
ଚୁପ୍, ବେଶୀ କଥା କହୁଛି। ମାଳତୀ, ବଂଶୀ ଭଲ ମାଗୁର ମାଛ ଦେଇଛି, ସୋରିଷ ଆମ୍ବୁଲ ଦେଇକି ଓ ବଢିଆ ଝୋଳଟେ କରିବ।
ବୋଉ, ଶୀଘ୍ର ରୋଷେଇ କର, 4ଟା ବେଳେ ବର୍ଷା ହଉଛି, ମୁଁ ଖାଇସାରି ଖେଳିବାକୁ ଯିବି।
ହଉ, ଆଗ ଧୁଆ ଧୋଇ ହେଇ ଡ୍ରେସ୍ ଚେଞ୍ଜ କର ହେଲା, ଆଉ ମୁଁ ସାଙ୍ଗେ ସାଙ୍ଗେ କରିଦଉଛି। ଆଚ୍ଛା ଶୁଣ, ତମେ ଟିକେ ମାଛ ତକ କାଟି ଧୋଇଦେଲ, ମୁଁ ମସଲା ସଜାଡୁଛି।
ହଁ ହଁ, ମୁଁ ମାଛ ଆଣିବି, ମାଛ ବାଛିବି, କାଟିବି, ଧୋଇବି, ଆଉ ତରକାରୀ ବି କଣ କରିଦେବି। ହଁ, ପ୍ରହସନ ଚାଲିଛି ଆଉ। କିରେ କିରେ, କଣ ବସ୍ ଫେଲ ହେଇଯିବୁ? ଗୁଣ୍ଟେ ଭାତରେ କଣ ଢୋକେ ପାଣି ପିଇ ଗିଳି ପକଉଛୁ?
ବାପା, ତରକାରୀ ରାଗ ହେଇଛି ତ ପାଟି ପଡୁଛି, ସେଇଥିପାଇଁ ପାଣି ପିଇ ପିଇ ଖାଉଛି ଆଉ।
ହଇରେ, ମୋ ପାଟିକୁ ତରକାରୀ ରାଗ ଲାଗୁନି, ତତେ କେମିତି ରାଗ ଲାଗୁଛି? ଖାଇବାର ଅଧଘଣ୍ଟା ଆଗରୁ ଆଉ ଖାଇସାରିବାର ଅଧଘଣ୍ଟା ପରେ ପାଣି ପିଇବାକୁ ତତେ ସବୁବେଳେ ମୁଁ କହିଛି, ମୋ କଥା ଜମାରୁ ଶୁଣିଲୁନି।
ନାଇଁ ବାପା, ସିଆଡ଼େ ପରା ଖେଳ ପଡ଼ିଆ ଡାକିଲାଣି। କେମିତି କଣ୍ଟା ମଣ୍ଟା କରିକି ଗୋଳେଇ ପଳେଇ ପାଣିରେ ଗିଳି ଦେଇ ପଳେଇବ। ଚୁପଚାପ ବସିକି ମାଛରୁ କଣ୍ଟା ବାଛି ବାଛି ଧୀରେ ଧୀରେ ଖାଇକି ଉଠୁ, ଗାଡି ଫେଲ ହେଇଯିବ ଇଏ।
ଧୀରେ ଧୀରେ ଖେଳିଲେ ତ ମତେ ଆଉ ବାଣ୍ଟିବେନି ଖେଳରେ।
ଏ ମା ଲୋ, ଆଲୋ, ମୋ ନାତି ତଣ୍ଟିରେ କଣ୍ଟା ପଶିଗଲା ଲୋ ମା। ପାଣି ଆଣିକି ଜଲ୍ଦି ଦିଅ ତାକୁ, ଜଲ୍ଦି ପାଣି ଆଣ।
ହାରାମଣି, ଶୁଖିଲା ଭାତ ଗୁଣ୍ଡ କରି ଦେଇଦିଅ, ଭାତ ସାଙ୍ଗେ କଣ୍ଟା ପେଟକୁ ପଳେଇବ।
ହୟ, ସବୁବେଳେ ପିଲାଟା ଉପରେ କାହିଁକି ଗରଗର ହଉଛ କହିଲ? ଖାଇଲା ବେଳେ ବି ଛାଡୁନ। ଏଇ ଦେଖିଲ, କଣ୍ଟାଟା ତଣ୍ଟିରେ ଲାଗି ମୋ ଛୁଆଟା କି ବିକଳ ହଉଛି। ହେ ଭଗବାନ!
ବୋଉ, ବୋଉ, ମୋ ତଣ୍ଟି କାଟୁଛି। ନେଲେ ବେଲେ ହେଲେ, ମୋ ତଣ୍ଟି କଣ ହେଇଗଲା?
ଆରେ, ଯଦି ସେ ଧୀରେ ସୁସ୍ଥେ କଣ୍ଟା ବାଛି ଖାଇଥାନ୍ତା, ତା ତଣ୍ଟିରେ କଣ କଣ୍ଟା ଲାଗିଥାନ୍ତା? ବୋଉ, ଚୁଡ଼ା ମୁଠେ ଶୁଖିଲା ଶୁଖିଲା କରି ଚକଟିକି ତା ପାଟିରେ ଦେଇଦେଲୁ, କଣ୍ଟାଟା ଖସିଯିବ।
ଏ ବାପାରେ, ଏଇ ନେ ଚୁଡ଼ା ଚକଟା ଟିକେ ଖାଇଦେଲୁ, ସେ କଣ୍ଟାଟା ତଣ୍ଟି ଆଡୁ ଖସି ପେଟ ଆଡକୁ ପଳେଇ ଯାଉ।
ଦିଅ ଦିଅ, କଣ୍ଟା ଖସିଯିବ, ଦିଅ।
ଆରେ, କଣ୍ଟାଟା କୋଉଥିରେ ଖସୁନି? ଜଟିଆ, ଗଲୁ ଗଲୁ, ଦୋକାନରୁ ଦେଶୀ କଦଳୀ ଦି ଚାରିଟା ଆଣିବୁ।
ଆରେ ଲତିଆ, କଣ ହେଲା? ଏ ଲତିଆ, ମୋ ସାଙ୍ଗ, ଆଲେ କଣ ହେଲା ଲେ ତାଲ? ଆରେ, ଖେଳିବାକୁ ଯିବା ପାଇଁ ତରତର ହେଇ ଖାଉଥିଲା, ତଣ୍ଟିରେ ମାଛ କଣ୍ଟାଟା ଲାଗିଛି।
ବଡ ବାବା, ମୋ ବୋଉ କହୁଥିଲା କଣ୍ଟାକୁ କଣ୍ଟାରେ କଢା ହୁଏ।
ଆରେ ହଁ ରେ, ସତ କଥା ତ। ଲୁହା କଣ୍ଟାଟେ ଆଣି ମାଛ କଣ୍ଟାକୁ ବାହାର କରିଦିଅ, ନହେଲେ ଷଣ୍ଡୁଆସିରେ ଭିଡି ଆଣ। ହଁ।
ତ କଣ୍ଟା ତା ତଣ୍ଟିଲ ଦି ଥାଇଲେ ଲାଗିଦିଅ, ଆଉ ଥଣ୍ଡୁଆ ଦି ପୁଲେଇ କଣ୍ଟାକୁ କାଲିବ ନା ତା ତଣ୍ଟିକୁ ତିଲିବ ବା।
ଆରେ ଏ ଜଟିଆ, ଯାଉନୁ କଦଳୀ ଦିଟା ନେଇକି ଆସିବୁ ଜଲ୍ଦି, ମୋ ନାତି ସିଆଡେ କାଶି କାଶି ନୟାନ୍ତ ହେଇଗଲାଣି।
କାକା, ଆମ ଗଲେ କଦଳୀ ଅତି, ଆଉ ତମେ ପାଖଲେ ତ ମୁଁ ଯାଇକି ନେଇକି ଆତତି। ଲେ ଲତିଆ, ଲେ ଖାଇଦେ।
ଆରେ ନଟିଆ ଭାଇ, କଦଳୀରେ ତ ମଞ୍ଜି ଥିବ। ଗୋଟା ଗିଳିବୁ ଯଦି ମଞ୍ଜି ଗୁଡାକ ପେଟରେ ରହି କଦଳୀ ଗଛ ଉଠିଯିବ।
ଅଇଲେ ତମେ ଦିଦଲା ତୁ ଦିବ ନା ତମ ତଣ୍ଟିଲେ ମାଛ କଣ୍ଟା ଲଗେଇଦେବି? ଅଇଲେ ମୂର୍ଖ, କଦଳୀ ପୁଆଲୁ ଗତ ହୁଏ ନା ମନ୍ଦିଲୁ ଗତ ହୁଏ ବା? ଲତିଆ, କଦଳୀ ଖାଇଦେ, ନହେଲେ ମେଡିକାଲ ଯାଇକି ତଣ୍ଟି ଅପରେସନ ହେଇକି କଣ୍ଟା ଖୋଲା ହବ। ହଁ।
ନାଇଁ ନାଇଁ, ଏତେ ବଡ କଦଳୀ ମୁଁ ଗିଳି ପାରିବିନି।
ଆରେ, କଦଳୀ ଗିଳି ଦେ, କଣ୍ଟା ଖସିଗଲେ ଖେଳିବାକୁ ଯିବୁ। କିନ୍ତୁ ଦେଲୁ ସେ କଦଳୀ।
ଓହୋ, ହେଲେ ବୁଲୁ, ମାଛ କଣ୍ଟାଟା ମୋ ଜୀବନ ନେଇଯାଇଥାନ୍ତା।
ଆରେ ଦେଖିଲୁ ତ, ଟିକେ ଅସାବଧାନରେ ମାଛ ଖାଇଲେ କଣ୍ଟାଟା ମଣିଷକୁ କେତେ ଯନ୍ତ୍ରଣା ଦିଏ।
ହଉ, ଏଥର ମୁଁ ମାଛରୁ କଣ୍ଟା ବାଛି ବାଛି ଖାଇବି। ଆଉ ବୋଉ, ମୋ ପାଇଁ ଆଉ ମାଛ ରଖିଥିବୁ, ମୁଁ ଖେଳି ସାରି ଆସିଲେ ଖାଇବି।
ଚୁପ୍ ଚୁପ୍ ହେଇ ଘରେ ଶୁଅ। ସେଇ ଖେଳିବାକୁ ଯିବା ପାଇଁ ଏତେ ଅବସ୍ଥା ହେଲୁ, ପୁଣି କହୁଛୁ ଖେଳିବାକୁ ଯିବୁ?
ବାପା, ତମେ ପରା ସାଙ୍ଗେ ସାଙ୍ଗେ କହିଲେ କଣ୍ଟା ଖସିଗଲେ ଖେଳିବାକୁ ଯିବୁ, ପୁଣି ମନେ କରୁଛ କେମିତି? ସତରେ ତମର କଥାବାର୍ତ୍ତା ଠିକ ନାହିଁ ଆଉ।
ଆରେ, ପୁଣି କହିଲୁ?
ସରି ବାପା, ସରି ସରି ସରି।